ସକାଳୁ ସକାଳୁ ବସ୍ ଯୋଗେ କିଏ ପରିବାରକୁ ନେଇ ଯାଉଥିଲେ ତ ପୁଣି କିଏ ନିଜ କର୍ମକ୍ଷେତ୍ରକୁ ଯାଉଥିଲେ, ଆଉ କିଏ କଟକ ବଡ଼ ଡାକ୍ତରଖାନାକୁ ଯାଉଥିଲେ। କିନ୍ତୁ ଅଧା ବାଟରେ ଏଭଳି ଅଘଟଣ ଘଟିବ ବୋଲି କିଏ ବା ଜାଣିଥିଲା? ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଆନ୍ଧ୍ରା ଟ୍ରକ୍। ଏଭଳି ଧକ୍କା ପରେ ବସ୍ ଭିତରେ ଥିବା ଯାତ୍ରୀ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ, ଆଉ ଅନେକ ଯାତ୍ରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବାଲେଶ୍ୱରକୁ ପଠାଯାଇଛି। ପାଟ୍ରୋଲିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ସୋର ଥାନାକୁ ଆଣିଛି। ସୂଚନାରୁ ଜଣାପଡ଼ିଛି ଯେ ସକାଳୁ ସକାଳୁ ବାଲେଶ୍ୱରରୁ ଏକ ଘରୋଇ ଯାତ୍ରୀବାହୀ ବସ୍ ଭୁବନେଶ୍ୱର ଯାଉଥିଲା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ରିଜ୍ ଦେଇ ଯାଉଥିବା ବେଳେ ହଠାତ୍ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା ଆନ୍ଧ୍ରା ଟ୍ରକ୍, ଯାହାଫଳରେ 25 ଯାତ୍ରୀଙ୍କ ମଧ୍ୟରୁ 5ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇପଡ଼ିଛନ୍ତି।
ଥର ଆମେ ଯାଉଥିଲେ, ଏଇ ତ ତାର ପଛରୁ ସେ ଟ୍ରକ୍ ଆସିକି ତାର ମାଇଲା ଆଉ।
କାହାର କଣ ହେଇଛି? କେତେ ଜଣ ଯାତ୍ରୀ ଥିଲେ?
ଥିଲେ 30-40 ଜଣକୁ ବେଶୀ ଥିବେ।
ବସ୍ ଭିତରେ 25 ଜଣ ଯାତ୍ରୀ ଥିବାବେଳେ ବାହାନଗା ବ୍ରିଜ୍ ପରେ ହମସା ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ହମସା ନିକଟରେ ବସ୍ ଯାଉଥିବା ସମୟରେ ପଛରୁ ଦ୍ରୁତ ଗତିରେ ଆସୁଥିବା ଆନ୍ଧ୍ରା ଟ୍ରକ୍ ବସ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବସ୍ ଭିତରେ ଥିବା ସମସ୍ତ ଯାତ୍ରୀ ଭୟଭୀତ ହେବା ସହ କିଛି ଯାତ୍ରୀ ଗୁରୁତର ହୋଇପଡ଼ିଥିଲେ। ଏଭଳି ଦୁର୍ଘଟଣାରେ ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଦୁର୍ଘଟଣା ପରେ କେତେକ ମହିଳା ରାସ୍ତା କଡ଼ରେ ବସିଥିବାର ଦୃଶ୍ୟ, ଯାହା ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ। ଅନେକ ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ମହିଳା ଯାତ୍ରୀମାନେ ଭୟଭୀତ ହୋଇ ଆଉ ବସ୍ରେ ଯିବାକୁ ଡରୁଛନ୍ତି, ନିଜ ଘରକୁ ଫେରିଯିବେ ବୋଲି କହିଛନ୍ତି।
ବାରମ୍ବାର NH ଉପରେ ତ ସବୁ ଲକ୍ଷେ 64ଟା ହମ୍ପସ ବାଲେଶ୍ୱରରୁ ଭୁବନେଶ୍ୱର ଭିତରେ। NH ବାଲା ନା ସରକାର ଶୁଣୁଛି ନା କ'ଣ କରୁଛି? ତାପରେ ଆମକୁ ସେଣ୍ଟ୍ରାଲ ଟାଇମ୍ 4 ମିନିଟ୍ ହିଁ ଦିଆହେଇଛି। ଆମେ ବି ଟାଇମ୍ କେଣେ ଏଣେ ଧରି ବି ପାରୁନେ। ଇଏ ବି ହମ୍ପସ, ଆମେ ହମ୍ପସର ବ୍ରେକ୍ ମାରିଲେ ଆମ ଆଗରେ ଗୋଟେ ଟ୍ରକ୍ ଥିଲା, ତେଣୁ ଆମକୁ ନିହାତି ହମ୍ପସ ମାରିତେ, ବ୍ରେକ୍ ମାରିତେ ପଡ଼ିବ। ସେ ପଛର ଡ୍ରାଇଭର ତା ଆଖି ନାଗିଛି, ଜଣେ ବୟସ୍କ ଲୋକ ସେ ଡ୍ରାଇଭରଟା, ଆଉ ସେଟା ବାଡ଼େଇଲା ସଡନ୍ ଆଉ।
ପଛରେ ଟ୍ରକଟା ଯେ ପଛରେ ଥିଲା, ସେ ତାର ଆଖି ଲାଗି ଯାଇଛି ନା କ'ଣ, ସେ ଆଗରେ ଯେ ବନଦୁର୍ଗା ବସ୍ ଥିଲା ତା ପଛରେ ହିଟେଡ୍ କରିଦେଇଛି। ତେଣୁ there is no any fatal case, there is no any injury case.
ତେବେ ବସ୍ କଣ୍ଡକ୍ଟର ସମସ୍ତଙ୍କୁ ନିଜ ସ୍ଥାନକୁ ପଠାଇବାର ବ୍ୟବସ୍ଥା କରିଥିବା ବେଳେ ଯାତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାଲେଶ୍ୱର ଜିଲ୍ଲା ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ସହ ରେମୁଣାରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।